କଥାବାର୍ତ୍ତା ନା, ଆପଣ କହୁଛନ୍ତି କଣ?
ମୁଁ କହିବିନି କିଛି। ମୋର ମିଡିଆର ରଖନ୍ତୁ, ମିଡିଆର କୌଣସି ମୁଁ ଦବା ପାଇଁ ଏଲିଜିବଲ ନୁହଁ।
କୁହନ୍ତୁ।
ସିନିୟର ଅଫିସର ମାନେ ମିଡିଆ ଦେବେ, ସେମାନଙ୍କର ଗଭର୍ଣ୍ଣମେଣ୍ଟ ଅର୍ଡର ଅଛି ଭାଙ୍ଗିବା ପାଇଁ, ଭାଙ୍ଗିବେ, ବାସ୍।
ଆଜ୍ଞା, ଅର୍ଡର ତ ଅଛି ଆପଣଙ୍କ ପାଖରେ। ମୁଁ ତ କହୁନି ଆପଣଙ୍କ ଅର୍ଡର ଅଛି ବୋଲି। ଆପଣ ଧମକଉଛନ୍ତି କାହିଁକି? ମୁଁ ଆପଣ କଲି କ'ଣ?
ତମକୁ କାହିଁ ଧମକେଇବି?
ଆଜ୍ଞା, ମୁଁ ଆପଣଙ୍କର କଲି କଣ?
ନାଇଁ, ତମେ କାହିଁ ମୋ ପକଉଛ କ୍ୟାମେରା?
ମୋର ଆଜ୍ଞା, ମୋର ସମ୍ବିଧାନର ଅଧିକାର ଅଛି, ମୁଁ ମୋର ଆଜ୍ଞା, କୁହନ୍ତୁ, ମୋର ଅଧିକାର ଅଛି ଆପଣଙ୍କୁ।
ଅଧିକାର ତମେ
ମୁଁ ଏଠି ଛିଡ଼ା ହେବି ନା, ମୋ ଦୋକାନ ଭଙ୍ଗା ହଉଛି। ମୋ ଯୋଉ ଜାଗା ହଉ, ମୁଁ 30 ବର୍ଷ ମୋ ଦୋକାନ ଭାଙ୍ଗି ମୋ ଗୋଡ଼ ରକ୍ତାକ୍ତ କରିସାରିଲେ, ମାରିକିରି ମତେ ରକ୍ତାକ୍ତ କରିସାରିଲେ।
ସେଠିକି ଯାଆନ୍ତୁ ଆପଣ। ଆପଣ ଏତେ ଆଗ୍ରେସିଭ କାହିଁ ହେଉଛନ୍ତି? ଆପଣ ଏତେ ଆଗ୍ରେସିଭ ହେଉଛନ୍ତି, କିଛି ଦରକାର ନାହିଁ।
ଅଛି ସାର୍, ଜଣେ ଭିଡ଼ିଓ କରିପାରିବ ନାହିଁ।
ଆପଣ ଏତେ ଆଗ୍ରେସିଭ ହୁଅନ୍ତୁନି।
ଆପଣ ସେ ଲୋକଟାର ଆପଣ କେମିତି ସେ ଲୋକର ଫୋନଟା
ସେଠି ଯାହା ଆମେ କାହାର ଛଡ଼େଇନୁ, ଆମେ କାହାର ଛଡ଼େଇନୁ, ଆପଣ ଦେଖିନାହାନ୍ତି। ଆପଣ
ଭିଡ଼ିଓ କରିପାରିବନି
ଦେଖ।
ଭିଡ଼ିଓ କରୁଛି, ଅସୁବିଧା କ'ଣ ଅଛି? ଆପଣ ଆପଣଙ୍କ କାମ କରୁଛନ୍ତି।
ଆମେ ଆମ କାମରେ କରୁଛୁ। ଆମ ପବ୍ଲିକ ଯଦି ଆମ ପାଇଁ ବାଧା ଦେଲେ ଆମେ କହିବୁ ତାଙ୍କୁ ସେମାନଙ୍କୁ। ତେଣୁକରି ଏସବୁ ବିଷୟରେ ଆପଣ କିଛି ପଚାରନ୍ତୁନି, ଯାହା କରିବେ ଉପରେ ଅଧିକ।
ବିଶେଷ ସୂଚନା, ବାହାର ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି କି ଉଚ୍ଛେଦ କାର୍ଯ୍ୟକ୍ରମ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ କୌଣସି ପ୍ରକାର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ମୋବାଇଲ ନେଇଯାଇଥିଲେ, ବହୁତ ଇଏ କରିବାକୁ ଦେଉଛନ୍ତି। ଆଗରୁ ଥିଲେ ମନା କରୁଥିଲେ ମୋବାଇଲ ଦେବେନି ବୋଲିକି, କହୁଥିଲେ ମୋତେ ଥାନାକୁ ନେଇଯିବେ ବୋଲିକି। ମୁଁ ଭିଡ଼ିଓ ରେକର୍ଡ଼ିଂ କରିଥିଲି, ଭିଡ଼ିଓ ରେକର୍ଡ଼ କଲେ ଭିଡ଼ିଓ କାହିଁ ରେକର୍ଡ଼ିଂ କରୁଛୁ? ଆଉ ଭିଡ଼ିଓ ରେକର୍ଡ଼ିଂ ଡିଲିଟ୍ କରିବାକୁ କହୁଛନ୍ତି।
ବୁମ୍ ମତେ ଦେଖାନି ବୁମ୍। ନା, ମୁଁ କହିପାରିବିନି, ଡୋଣ୍ଟ କିଛି କହିବି ନାଇଁ। ଫୋନଟା ସେ ରେକର୍ଡିଂ କରିଥିଲା ବୋଲି ମୁଁ ରଖିଦେଲି।
ବହୁତ ଲୋକ ଏକୁଟିଆ କରିନଥିଲି।
ମୁଁ ବର୍ତ୍ତମାନ ଫୋନ ଦେଇଦେଉଛି। ଚଲ, ତା ଡିଲିଟ୍ କର। ଏ ଡିଲିଟ୍ କର, ଏଟା ଡିଲିଟ୍ କର।
ଅର୍ଡ଼ର ଦୋକାନ, ଏଇ ଦୋକାନ ଅଛି ଆମର ଏଇଠି। ଆମର ଏଇ ଦୋକାନ ଅଛି, କୋର୍ଟ କଣ୍ଟମ୍ ବି ଲଗେଇଛୁ କୋର୍ଟରେ। ଆମର କୋର୍ଟ ଯେବେ ନ୍ୟୁ ଲୋକେସନ୍ ଯେବେ ନ କରିବେ, ସେ ଭାଙ୍ଗିବା କଥା ନୁହେଁ। ନ୍ୟୁ ଲୋକେସନ୍ କିଛି କରିନାହାନ୍ତି, ଆମକୁ ମନକୁ ଆସିକି ଭାଙ୍ଗୁଛନ୍ତି ଏଇଠି ଦୋକାନ। ନୋଟିସ୍ କିଛି କରିନାହାନ୍ତି ଆମକୁ, କିଛି ନୋଟିସ୍ ଫୋଟିସ୍ କିଛି ନାହିଁ। ମନକୁ ଆସିକି ଭାଙ୍ଗୁଛନ୍ତି, କହୁଛନ୍ତି ସେ ରାସ୍ତା ଯିବ, ଅମକ ଯିବ, ଭାଙ୍ଗିଛନ୍ତି। ଏଇଠି ସବୁ କୋର୍ଟ ଅର୍ଡ଼ର ଏଇଠି ଧରିଛି ମୁଁ। ହାଇକୋର୍ଟ ଅର୍ଡ଼ର ଦେଇଛି ଯେ ନ୍ୟୁ ଲୋକେସନ୍ ଯେବେ ଯାଏଁ ନ କରିପାରିବ ସେବେ ଯାଇ ଭାଙ୍ଗିପାରିବ। ଏଇଠି ଦେଖନ୍ତୁ ଲେଖିଛି, କରିନାହାନ୍ତି କିଛି। ତାପରେ ବି ଆମେ ଡବଲ କେସ୍ ବି କରିଛୁ, ସେ ବି ଦେଇଥିଲେ ତାଙ୍କୁ ତିନି କଣ୍ଟମ୍ ହେଇଥିଲା 3 ମାସ ଟାଇମ୍, 3 ମାସ ଭିତରେ ବି ସେ କିଛି କଲେ ନାହିଁ।
ଏପର୍ଯ୍ୟନ୍ତ ବି ଅଛି, କେସ୍ର ଭ୍ୟାଲିଡିଟି ବି ଏପର୍ଯ୍ୟନ୍ତ ଅଛି। ହଁ ସାର୍, ନା ନୋଟିସ୍ ଫୋଟିସ୍ କିଛି ଦିଆହେଇନି, ଖାଲି ମେଗାଫୋନ୍ରେ ଆମ ପାଖରେ ବି ନୁହଁ, ଇଆଡ଼େ ଆନାଉନ୍ସ କରିଦେଇକି ପଳେଇଲେ। ଫାଷ୍ଟ କଥା କହିଲେ କି ମେଗାଫୋନ୍ରେ ଆନାଉନ୍ସ କରିଛନ୍ତି ବେଆଇନ ଭାବେ ଉଚ୍ଛେଦ କରିବ ନାହିଁ। ଆମେ ତ ଆଇନରେ ଅଛୁ, ଲରେ ଅଛୁ। କୋର୍ଟର ଅର୍ଡ଼ର ଦେଇଛି କି ଡୋଣ୍ଟ ଏଭିକ୍ଟ, ମାନେ first relocate then evict, first relocate କରିବେ ଆମକୁ। ସେଟାକୁ ନ ମାନିକି ଫାଷ୍ଟ ଆନାଉନ୍ସ କଲେ, ଯେତେବେଳେ ହକି ବେଳେ ଭାଙ୍ଗିଥିଲେ ଆନାଉନ୍ସ କଲେ, ସେଥିପାଇଁ ଆମର କଣ୍ଟେମ୍ପ୍ଟ କେସ୍ ଲାଗିଛି। କଣ୍ଟେମ୍ପ୍ଟ କେସ୍ ଲାଗି ସାରିଲା ପରେ ବି ତାପରେ ସେଠୁ ଏବେ ଆସିକି କିଛି ଇଏ ନାହିଁ, କ'ଣ କହୁଛନ୍ତି କି ରୋଡ଼ ସାଇଡ଼୍ ଦୋକାନ କିଛି ନୋଟିସ୍ ଦେବାକୁ ଆମେ ବାଉନ, ଆମେ ଖାଲି ମେଗାଫୋନ୍ରେ ଆନାଉନ୍ସ କରିଦେଇ ପଳେଇଥିଲି। ମୋତେ ଜବରଦସ୍ତି ବାଧ୍ୟ କଲେ ଭିଡ଼ିଓ ଡିଲିଟ୍ କରିବା ପାଇଁକି। କହିଲେ ନମ୍ବରଟା ତୁମର କେଉଁଠି ଗୋଟେ ନମ୍ବରରେ କଲ୍ କଲେ କି କ'ଣ କଲେ, କହିଲେ ନମ୍ବରଟା ତୁମର ସାଇବର ଇଏକୁ ପଳେଇଛି, ଯଦି ନ ଡିଲିଟ୍ କରିବ ତୁମର ସବୁ ଡାଟା ଇଏ କରାହେବ, ଘରୁ ଉଠେଇ ନେଇଯିବ। ସାର୍, ଅବଭିୟସଲି ଆମ ଦୋକାନ ଯଦି ଭଙ୍ଗା ହେଉଛି କ'ଣ ପାଇଁ, କେଉଁ ଆମେ ପୁଣି ପ୍ରୁଫ୍ ଦେବା ଦରକାର ନା କି କ'ଣ ପାଇଁ ଭାଙ୍ଗୁଛି, କ'ଣ ପାଇଁ ଲ ଥାଇକି ବି ଆମେ ଯେପର୍ଯ୍ୟନ୍ତ ଲ ଅଛି, ଆଇନ ଅନୁସାରେ ଆମେ ଅଛୁ, ଫିର୍ ବି ଆମକୁ ଏଭିକ୍ଟ କରିବାକୁ ଚାହୁଁଛି। କ'ଣ ପାଇଁ ଏଭିକ୍ଟ କରୁଛି ଆମେ ସେଟା ଜାଣିବୁ ନା ନାହିଁ? ଆମେ ପୁଣି କୋର୍ଟରେ ଯେତେବେଳେ ଇଏ କରିବୁ କ'ଣ ପ୍ରୁଫ୍ଟା କ'ଣ ଦେବୁ? ସେଥିପାଇଁ ଆମେ ଇଏ କରି ଭିଡ଼ିଓ ରେକର୍ଡ଼ କରିଥିଲୁ। ସେ ଭିଡ଼ିଓ ରେକର୍ଡ଼ କରିବାକୁ ବି ମନା କରୁଛନ୍ତି, ଦାଦାଗିରି କରୁଛନ୍ତି। ପୋଲିସ ଫୋନ୍ ଛଡ଼େଇ କହିଲେ କି ଫାଷ୍ଟ ତ ଟୋଟାଲ ଗାଡ଼ିରେ ନେଇକି ବସୁଥିଲେ। ଏଇଟା ଏପର୍ଯ୍ୟନ୍ତ ଇଏ ଅଛି କି ମାନେ ଡୋଣ୍ଟ ଏଭିକ୍ଟ, ମାନେ ଯେପର୍ଯ୍ୟନ୍ତ ରିଲୋକେଟ୍ କରିନା ସେପର୍ଯ୍ୟନ୍ତ ଏଭିକ୍ଟ କରିବନି। ତା ଉପରେ କଣ୍ଟେମ୍ପ୍ଟ କେସ୍ ବି ଅଛି। IAS ବିଜୟ ଅମୃତା କୁଲାଙ୍ଗେ ଆଉ ଡକ୍ଟର ଯେଉଁ ସରି JDC Purendra ନନ୍ଦଙ୍କ ଇଏରେ ଅଛି କଣ୍ଟେମ୍ପ୍ଟ କେସ୍, ଆପଣ ଚାହିଁଲେ ଦେଖି ବି ପାରିବେ।
ନଚେତ୍ କୌଣସି ପ୍ରକାର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ମାନଙ୍କୁ ଉଚ୍ଛେଦ କାର୍ଯ୍ୟକ୍ରମ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ କୌଣସି ପ୍ରକାର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।